ଦଣ୍ଡମୁକ୍ତ ଅଞ୍ଚଳରେ ମିଳୁଛି ଦଣ୍ଡ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ପ୍ରାଥମିକ ବିଦ୍ୟାଳୟରେ। ପାଠ ପଢ଼ାଇବା ନାମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ରଞ୍ଜନ ବେହେରା ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ଏମିତି ହୋଇଛି ଯେ ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ଭୟ ପ୍ରକାଶ କରୁଛନ୍ତି। କିଏ ଚାଲି ପାରୁନାହିଁ ତ ଆଉ କିଏ ମାଡ଼ ଖାଇବା ପରେ ଜ୍ୱରରେ ପଡ଼ିଯାଇଛି। କାହା ଗୋଡ଼ରେ ମାଡ଼ ବାଜି ରକ୍ତ ଜମାଟ ପଡ଼ିଯାଇଥିବା ବେଳେ କାହାର ମୁଣ୍ଡ ଫୁଲିଯାଇଛି। ପ୍ରାୟ 8 ଜଣ ଚତୁର୍ଥ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏଭଳି ମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ମାଲକାନଗିରି ଜିଲ୍ଲା ଶିକ୍ଷା ବିଭାଗ ଏଥିପ୍ରତି କି ପ୍ରକାର ପଦକ୍ଷେପ ନେଉଛି।
ଗାଁ ଲୋକ ଅବଜେକ୍ସନ୍ କଲେ ସାର୍, କାହିଁକି ବୋଲେ ପିଲାମାନଙ୍କୁ ବାଡ଼ାଇଲା ପୁଣି ମାଷ୍ଟର ରଞ୍ଜନ ବେହେରା। ହେଲେ ପିଲାମାନଙ୍କୁ ପଚାରିଲି କ'ଣ ପାଇଁ ବାଡ଼ାଇଲା? ନାଇଁ, ଏମିତି ପାଠ ପଢ଼ାଇଲା ବୋଲେ ଦୁଇଟା ତିନିଟା ଅକ୍ଷର କହିପାରିଲୁ ନାହିଁ ବୋଲିକି ବାଡ଼ାଇଲା। ସେଥିପାଇଁ ଗାଁ ଲୋକ ପୁରା ଅବଜେକ୍ସନ୍ କରୁଛନ୍ତି ଯେ କାହିଁକି ବାଡ଼ାଇଲା? ମାଡ଼ ତ ଉଠାଇ ଦେଇଛି ସରକାର, ସେ ଚାପଡ଼ାରେ ବାଡ଼ାଇଥାନ୍ତା, ବାଡ଼ିରେ ବାଡ଼ାଇଲା, ମୁଣ୍ଡରେ ବାଡ଼ାଇଲା। ପିଲାମାନେ ଗୋଡ଼ ହାତ ଫୁଲି ଯାଇଛି, କିଏ ଛୋଟା ହେଇଛି, କେଉଁ ପିଲା ଆଜି କ୍ଲାସ୍ ବି ଯାଇନଥି। ହେଲେ ମୋର ଝିଅକୁ ବି ବାଡ଼େଇଛି ସାର୍। ହେଲେ ତାକୁ ବି ବାଡ଼ାଇଲା ଯେ ମୁଣ୍ଡରେ ଏକା ବାଡ଼େଇଛି। ଯିବି ନାହିଁ ବାବା ସ୍କୁଲ ବୋଲି କହୁଥିଲା, ହେଲେ ବି ମୁଁ ଜବରଦସ୍ତ ପଠେଇଛି। ମାଷ୍ଟର କାହିଁକି ସେମିତି କରୁଛି?
ଝିଅକୁ ଫାଷ୍ଟ କନ୍ଧରେ ବାଡ଼େଇଛି, ତାପରେ ମୁଣ୍ଡରେ, ତାପରେ ଗୋଡ଼, ଦୁଇଟା ଗୋଡ଼ ଯାକ ଫୁଲିଥିଲା। ତାପରେ ସାପଡ଼ାରେ ମାରିଲା ଗାଲକୁ, ତିନି ଚାରି ବାଡ଼ି ମାରିଲା ଆରେ।
କିଏ ମାରିଲା?
ସାର୍।
କୋଉ ସାର୍?
Head sir.
ତା ନାଁ କ'ଣ? ନାଁ କହି କୁହ, ଏ ସାର୍ ପିଲାଙ୍କୁ ମାରିଲେ ବୋଲି କୁହ ସେମିତି।
ନା, ରଞ୍ଜନ ବେହେରା ସାର୍।
ସେ ସବୁବେଳେ ଏମିତି ମାରୁଛନ୍ତି ନା କ'ଣ?
ସବୁବେଳେ ସାର୍, ଆମର ଟୋକେ ତିନି ଥର ହେଲାଣି ପୁଣି।
ସାତ ଜଣଙ୍କୁ ମାରছে ସାର୍, ସାରି ପାରୁନି।
କହିବ ତମେ, ରୁହ, କୁହ, ଆଉ କ'ଣ?
ମୋର ତ ଝିଅକୁ ତ ମାରିଲା, ମୋତେ ବି ରାଗ ଲାଗିଲା। କାଲି ବି ଆସିଥିଲି, ପାହାଡ଼ ତଳେ ଯାଇଥିଲି, ଆରେ ଆସିଥିଲି, ପଳେଇଲା ବୋଲିକିରି ବଞ୍ଚିଗଲା, ନହେଲେ କାଲି ଆଗ ମାରି ଦେଇଥାନ୍ତି ବାଡ଼ି ସାଙ୍ଗରେ ମୁଇଁ କିଏ ନଥିଲା ବେଳେ।
କେତେ ଜଣ ପିଲାଙ୍କୁ ଏମିତି ମାରିଛନ୍ତି?
ଆମର ସାହିଟା ଚାରିଟା, ସୁବର୍ଣ୍ଣପୁର ତିନିଟା,